ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କୋହି ଗ୍ରାମରେ ଥିବା ବାବା ଜଗତେଶ୍ୱରଙ୍କ ଝାମୁଯାତ୍ରା ଓ ଘଟପର୍ବ ପାଳନ ହୋଇଯାଇଛି। ଏହି ଉପଲକ୍ଷେ ବାବା ଜଗତେଶ୍ୱର ଓ ମା ପାର୍ବତୀଙ୍କ ବିବାହ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି। ତେବେ ପରମ୍ପରା ଅନୁଯାୟୀ ତାଳ ପୋଖରୀରୁ ଘଟ ଉତ୍ତୋଳନ କରାଯାଇଥିବା ବେଳେ ଶ୍ରଦ୍ଧାଳୁମାନେ ବ୍ରତ ଧାରଣ କରିବା ସହିତ ମହାଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ। ସେହିପରି ବହୁ ମାନସିକଧାରୀମାନେ ତାଳ ପୋଖରୀରୁ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ବେତବାଡ଼ି ଧରି ଟାଣ ଖରାରେ ହର ହର ମହାଦେବ ଧ୍ୱନି ଦେଇ ନୃତ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ସେପଟେ ଉକ୍ତ ଘଟ ଉତ୍ତୋଳନକୁ ଦେଖିଲେ ପାପ କ୍ଷୟ ହୋଇଯାଏ ବୋଲି ଲୋକଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଏହି ଝାମୁଯାତ୍ରା ଓ ଘଟପର୍ବ ପାଳନ ଦେଖିବା ପାଇଁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିଲା।
ଇଏ ବାବା ଜଗତେଶ୍ୱର ମନ୍ଦିର, ଏ ହେଉଛି 250 ବର୍ଷର ଇତିହାସର କଥା। 1800 ଶତାବ୍ଦୀରେ ଆମର ଏ ମୟୂରଭଞ୍ଜରେ ସୁମିତ୍ରା ଭଞ୍ଜଦେଇ ବୋଲି ଜଣେ ରାଣୀ, ମହାରାଣୀ ଥିଲେ। ତାଙ୍କର ପ୍ରଶାସନ ସମୟରେ ଏ ମନ୍ଦିର ପ୍ରକୃତିଗତ ସୃଷ୍ଟ ଭାବରେ ଏ ସୃଷ୍ଟି ହେଇଛି। ଏଠି ଗୋଟିଏ ବନାନୀ ପରିବେଶ ରହିଥିଲା। ଜଣେ ସମ୍ଭ୍ରାନ୍ତ ଲୋକର ଗୋଟେ ଗାଈ ଥିଲା। ସେ ଗାଈଟିଏ ଦିନେ ସନ୍ଧ୍ୟାବେଳରେ ଘରକୁ ଫେରିଲା ନାହିଁ। ତ ସିଏ ଯେତେବେଳେ ମନିବ ଆସିକରିକିରି ଖୋଜନ୍ତି ନା, ଗୋଟେ ପଥରରେ ସେ ଗାଈଟି ଛିଡ଼ା ହେଇଛି, ଆପେ ଆପେ କ୍ଷୀର ପଡ଼ୁଛି। ସେଇଠୁ ମହାଦେବ ପାତାଳପୁର ମହାଦେବ ଭାବରେ ପ୍ରକୃତିଗତ ସୃଷ୍ଟି ଭାବରେ ଏ ମହାଦେବଙ୍କର ସୃଷ୍ଟି। କୌଣସି ଲୋକ ଏହାକୁ ସ୍ଥାପନା କରିନାହାନ୍ତି, କୌଣସି ଲୋକ ଏହାକୁ ମନ୍ଦିର ସେ ଠାକୁରକୁ ଶିବ ଶକ୍ତିକୁ ସ୍ଥାପନା କରିକିରି ତିଆରି କରିନାହାନ୍ତି। ଏହା ହେଉଛି ନ୍ୟାଚୁରାଲ ସୃଷ୍ଟ ଏ ମହାଦେବ, ନାମ ଜଗତେଶ୍ୱର।
ଆଜି ଯେଉଁ କେତେ କ'ଣ ଭକ୍ତଙ୍କ ସମାଗମ ହେଇଥିଲା, ସେ ବିଷୟରେ?
ଆଜି ଏହି ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର, ପ୍ରାୟତଃ 25ରୁ 30 ହଜାର ଶ୍ରଦ୍ଧାଳୁଙ୍କର ସମାବେଶ ଏଠି ହେଇଥିଲା। ବହୁ ଆନନ୍ଦ ସହକାରେ, ବହୁ ଆଡ଼ମ୍ବର ସହକାରେ ହଜାର ହଜାର ଭକ୍ତ ବେତଧାରୀମାନଙ୍କର ଗହଣରେ 1 କିଲୋମିଟର ଦୂରରୁ ହରପାର୍ବତୀ ନୃତ୍ୟ ସହିତ ଦର୍ଶକ ଦର୍ଶିକାଙ୍କର ଗହଣରେ ଇଏ ବାବା ଜଗତେଶ୍ୱର ଆସି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଲେ। ମନ୍ଦିର ପ୍ରାଙ୍ଗଣରେ ଏଠାରେ ପ୍ରାୟତଃ 1 ଘଣ୍ଟାରୁ ଦେଢ଼ ଘଣ୍ଟା ନୃତ୍ୟ ହେବା ପରେ ହରଗୌରୀ ଘଟ ସମର୍ପିତ ହେଲା ଏବଂ ବହୁତ ଦର୍ଶକ ଦର୍ଶିକା ବହୁ ଆନନ୍ଦିତ ହେଇଛନ୍ତି, ତାକୁ ଉପଭୋଗ କରିଛନ୍ତି, ହୃଦୟର ଭକ୍ତିକୁ ନିଗାଡ଼ି ଦେଇଛନ୍ତି। ଏହା ଗତାନୁଗତିକ ପ୍ରଥା। ଏ ବର୍ଷ ମଧ୍ୟ ବି ସେଇ ପ୍ରଥାର ପୁନରାବୃତ୍ତି ହେଇଛି। ଏଣୁ ଏ ମନ୍ଦିରର, ଏ ମେଳାର ଐତିହ୍ୟ ବର୍ତ୍ତମାନ ଏ ବହୁତ ରୋମାଞ୍ଚକର କଥା।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।